କନକ ଟିଭିର ହେଲ୍ଥ କନକ୍ଲେଭ ପ୍ରୋଗ୍ରାମଟି ଅତି ସୁନ୍ଦର ହେଇଛି ଆଉ ଏମିତି ସେ ଜାରି ରଖନ୍ତୁ ପ୍ରୋଗ୍ରାମ, ଲୋକଙ୍କୁ ଏନକରେଜ କରନ୍ତୁ। ଯେଉଁମାନେ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ସାହସ, ବିଶ୍ୱାସ ଆଉ ଶକ୍ତି ଦିଅନ୍ତୁ। ହଁ, ଟିକେ ଆକ୍ଚୁଆଲି କ'ଣ, ରୋଗଟା କାହାକୁ କେତେବେଳେ ହେବ ଜଣାପଡ଼େନି। ଯଦି କିଛି ବି ସିମ୍ପଟମ୍ସ ଆସୁଛି, କିଛି ବି ରୋଗ ହେଉଛି, ସାଙ୍ଗେ ସାଙ୍ଗେ ଡକ୍ଟରର କନସଲ୍ଟ ନେବା ଉଚିତ। ସାଙ୍ଗେ ସାଙ୍ଗେ ଚେକଅପ୍ କରେଇ ଦିଅନ୍ତୁ। ଚେକଅପ୍ କରିଦେଲେ ହୁଏତ ସେଟା ସାଙ୍ଗେ ସାଙ୍ଗେ ଭଲ ହେଇଯିବ, ଏତେ ବାଟକୁ ଆଉ ଯିବନି। କନସିୟସନେସ୍ ଟିକେ ହେବା ଦରକାର। ଶରୀରର ଯତ୍ନ ନେବା ନିହାତି ଜରୁରୀ।
ଲାଇଫଷ୍ଟାଇଲଟା ଭଲ ଭାବରେ ମେଣ୍ଟେନ୍ କରିବାର କେତେ ଆବଶ୍ୟକତା ରହିଛି?
ହଁ, ଜୀବନ, ସ୍ୱାସ୍ଥ୍ୟ ହିଁ ଜୀବନ ଆଉ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଭଲ ସ୍ୱାସ୍ଥ୍ୟ ରଖିବାକୁ ହେଲେ ଆମକୁ ଘରେ ଖାଇବାକୁ ପଡ଼ିବ। ବୁଲି ବୁଲି ବାହାରେ ଖାଇଲେ ନାନା ରୋଗ ହେବ। ତେଣୁକରି ବାହାର ଖାଦ୍ୟକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତୁନି, ଦେଶୀ ଖାଦ୍ୟ ଖାଆନ୍ତୁ। ଦେଶୀ ଖାଦ୍ୟରେ ଦେହରେ ବଳ ହେବ, ରୋଗ ହେବନି। ଆଉ ଯେତେ ଟାଇମଲି ଖାଇବେ ସେତେ ଭଲ। ରାତି ଅଧରେ ଖାଇବାଟା ଭଲ ନୁହଁ। ଦିନ ବେଳେ ଖାଆନ୍ତୁ, ରାତିରେ ଖାଇବାଟାକୁ କମେଇ ଦିଅନ୍ତୁ। ଯେଉଁମାନେ ପରିଶ୍ରମ କରୁଛନ୍ତି, ସେମାନେ ମଧ୍ୟ ଟାଇମଲି ଖାଆନ୍ତୁ। ଆଉ ବାହାର ପାଣିଟାକୁ ଫୁଟେଇକି ପିଅନ୍ତୁ। ପାଣିରେ ବି ବହୁତ ଡିଜିଜ୍ ହୁଏ, ତେଣୁ ପାଣିଟାକୁ ଛାଣିକି ଆଗ ଫୁଟେଇ ଦେବେ, ଛାଣିକି ପିଇବେ। ଆଉ ନିର୍ମଳ ପାଣି ପିଇଲେ ହିଁ ଦେହର ପ୍ରାୟ ରୋଗ କଣ୍ଟ୍ରୋଲ ହେଇଯିବ।